ପ୍ରିଥିୱ୍ ସା କେ ସାଥ ଝଗଡେ଼ କରନେ ବାଳି ସ୍ୱପ୍ନା ଗିଲ କୋ हो सकता है फांसी, नहीं तो लग सकता है 2 करोड़ रुपए का जुर्माना। ଭାରତୀୟ ଓପନର ବଲ୍ଲେବାଜ ପ୍ରିଥିୱ୍ ସା ଏବଂ ସୋଶାଲ ମିଡିଆ ଇନଫ୍ଲୁଏନ୍ସର ସ୍ୱପ୍ନା ଗିଲ ମଧ୍ୟରେ ସେଲ୍ଫି ନେବା ଅଭିଯୋଗରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ପ୍ରିଥିୱ୍ ସା ଥାନାରେ ଏଫଆଇଆର ଦେଇଥିଲା। ପୋଲିସ ଆଠ ଜଣ ଲୋକଙ୍କୁ ଜେଲରେ ପୁରାଇଥିଲା। କିନ୍ତୁ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୋଲିସ ଆଠ ଜଣଙ୍କୁ ବାହାର କରି ତାଙ୍କଠାରୁ କିଛି ଟଙ୍କା ଆଦାୟ କରିବାକୁ ଚାହୁଁଅଛି। दरअसल दोस्तों, स्वप्ना गिल के वकील काशी अली खान ने कहा कि अदालत में अतिरिक्त धारा सिर्फ आरोपों को परेशान करने के लिए जोड़ गया है। पुलिस ने सोशल मीडिया इन्फ्लुएंसर स्वप्ना गिल और उनके दोस्त भारत दंड संहिता की धारा 143, 148 और 344 के माध्यम से मोटी रकम देकर जेल से जुर्माना होने की मांग की है। ଭାରତୀୟ କ୍ରିକେଟର ପ୍ରିଥିୱ୍ ସାଙ୍କ ସହ ଏହି ଝଗଡ଼ା ଏକ ହୋଟେଲରେ ହୋଇଥିଲା, ଯେ ହୋଟେଲରେ ପ୍ରିଥିୱ୍ ସା ସାଙ୍ଗମାନଙ୍କ ସହ ଡିନର କରିବା ପାଇଁ ଯାଇଥିଲେ। ପ୍ରଥମେ ଦୁଇ ଜଣ ଲୋକ ଆସି ପ୍ରିଥିୱ୍ ସାଙ୍କ ସହ ସେଲ୍ଫି ନେଇଥିବା ବେଳେ ଆଉ ସାଙ୍ଗମାନଙ୍କୁ ଡାକି ସେଲ୍ଫି ନେବାକୁ ପ୍ରିଥିୱ୍ ସାଙ୍କୁ ବାଧ୍ୟ କରିଥିଲେ। ଏହି ସମୟରେ ପ୍ରିଥିୱ୍ ସାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାପରେ ପ୍ରିଥିୱ୍ ସା ହୋଟେଲରୁ ବାହାରି ଯାଇଥିଲେ। କିନ୍ତୁ ପ୍ରିଥିୱ୍ ସାଙ୍କ କାରକୁ ଗ୍ଲାସକୁ ବେସବଲ के बैट से ତୋଡ଼ା ଯାଇଥିଲା, ଯାହାପରେ ପ୍ରିଥିୱ୍ ସାଙ୍କ ମଧ୍ୟରେ ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସ୍ୱପ୍ନା ଗିଲ ମଧ୍ୟରେ ଝଗଡ଼ା ହୋଇଥିଲା।